ଆମ ନିତିଦିନିଆ ଜୀବନରେ ଆଧାର କାର୍ଡର ଖୁବ୍ ଆବଶ୍ୟକତା ରହୁଛି। ଏହାକୁ ଏକ ପ୍ରକାରର ପରିଚୟ ପତ୍ର ବୋଲି ମଧ୍ୟ କୁହାଯାଉଛି, ଯେଉଁଠିକି ଆପଣ ଯିବେ, ପ୍ରଥମେ ଆଧାର କାର୍ଡ ଦେଖିଲେ ଆପଣଙ୍କୁ ପ୍ରବେଶ କରିବେ। ଯଦି ଆପଣ ବାହାରେ ରହୁଛନ୍ତି, ତାହେଲେ ମଧ୍ୟ ଘର ମାଲିକ ଆପଣଙ୍କ ଆଧାର କାର୍ଡ ଦେଖିବେ। ତେବେ ଅନେକ ଲୋକଙ୍କ କ୍ଷେତ୍ରରେ ଏହି ଅସୁବିଧା ଥାଏ, ତାହା ହେଉଛି ଆଧାର କାର୍ଡ ହଜିଯିବା କିମ୍ବା ନମ୍ବର ଭୁଲିଯିବା। ତେବେ ଆସନ୍ତୁ ଆଜି ଆମେ ଜାଣିବା ଯେ ଆପଣ ଘରେ ବସି କିପରି ନିଜ ଫୋନ୍ ମାଧ୍ୟମରେ ମାଗଣାରେ ନିଜ ନିଜର ଆଧାର କାର୍ଡ ସଜାଡ଼ି ପାରିବେ। ଯେଉଁମାନଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଆଧାର ସହିତ ଲିଙ୍କ ହୋଇଛି, ସେମାନେ UIDAI website ଉପଲବ୍ଧ କିମ୍ବା ଲଷ୍ଟ କିମ୍ବା ଭୁଲି ଯାଇଥିବା UIDAI ପୁନରୁଦ୍ଧାର କରନ୍ତୁ ସୁବିଧା ମାଧ୍ୟମରେ ସହଜରେ ସେମାନଙ୍କ ଆଧାର ବିବରଣୀ ପୁନରୁଦ୍ଧାର କରିପାରିବେ। ମୋ ଆଧାର ବିଭାଗରେ ହଜିଯାଇଥିବା କିମ୍ବା ଭୁଲି ଯାଇଥିବା UID ପୁନରୁଦ୍ଧାର କରନ୍ତୁ ଉପରେ କ୍ଲିକ୍ କରନ୍ତୁ। କୋଡ୍ ସହିତ ଆପଣଙ୍କର ପୂର୍ଣ୍ଣ ନାମ, ମୋବାଇଲ ନମ୍ବର, ଠିକଣା, ଇମେଲ୍ ଠିକଣା ଏବଂ ଜନ୍ମ ତାରିଖ ପ୍ରବେଶ କରନ୍ତୁ। ଏହାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। OTP ପ୍ରବେଶ କରନ୍ତୁ ଏବଂ ଦାଖଲ କରନ୍ତୁ। ଏହାପରେ ଆପଣଙ୍କର ଆଧାର ବିବରଣୀ ପ୍ରଦର୍ଶିତ ହେବ। ଆପଣଙ୍କର ଆଧାର ନମ୍ବର ମଧ୍ୟ ଆପଣଙ୍କର ମୋବାଇଲ ନମ୍ବରକୁ ପଠାଯିବ। ଏଥିପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ।